ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଏହି ବାତ୍ୟାର ନାମକରଣ ୟେମେନ୍ ଦ୍ୱାରା କରାଯାଇଛି। ଆଜି ମଧ୍ୟରାତ୍ର ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବା ସହିତ 12 ତାରିଖ ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ମେ 14 ପୂର୍ବାହ୍ନରେ ଏହା ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଓଡ଼ିଶା ସମେତ ପୂର୍ବ ଭାରତ ଉପକୂଳରୁ ଟଳିଯାଇଛି ବାତ୍ୟାର ଭୟ। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦରଗୁଡ଼ିକ ପାଇଁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ବାତ୍ୟାର ପରବର୍ତ୍ତୀ ପ୍ରଭାବ ଚିନ୍ତାଜନକ ହୋଇପାରେ। କେରଳକୁ ମୌସୁମୀ ଆଗମନ ତାରିଖ ସପ୍ତାହେ କି 2 ସପ୍ତାହ ଘୁଞ୍ଚି ଯାଇପାରେ। ଓଡ଼ିଶା ତାରିଖ ମଧ୍ୟ ଆନୁପାତିକ ଭାବରେ ବିଳମ୍ବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। ଜୁନ୍ 10 ବଦଳରେ ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହର ଅବଧି ଏବଂ କୋପ ବଢ଼ିପାରେ। ଆସନ୍ତା 3-4 ଦିନ ଭିତରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ଘଣ୍ଟାରେ ପାଖାପାଖି 8 କିଲୋମିଟର ବେଗରେ ଗତି କରି ଯେଉଁଟାକି ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ପାଖାପାଖି ସମୁଦ୍ରରେ ତାର ଯେଉଁ ପବନର ବେଗ ତାର କେନ୍ଦ୍ର ଚାରିପଟେ ପାଖାପାଖି ଆମର ରହୁଛି 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ତା ସହିତ ବର୍ତ୍ତମାନ ଯେଉଁ ଦୂରତା ଆମେ ଯଦି ଦେଖିବା, ଆମର ପାଖାପାଖି ଯେଉଁଟାକି ରହୁଛି ପୋର୍ଟ ବ୍ଲେୟାର ଠାରୁ 510 କିଲୋମିଟର ଦୂରରେ ରହୁଛି। ଏବଂ ତା ସହିତ ଆମର ଯଦି ଦେଖିବା ଯେଉଁ ଆମର କକ୍ସ ବଜାର ବାଂଲାଦେଶ ପାଖରୁ ପାଖାପାଖି 1210 ଏବଂ ସାଉଥ ସାଉଥ ୱେଷ୍ଟ ଯେଉଁଟାକି ମିଆଁମାର ଠାରୁ ପାଖାପାଖି 1120 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଦୂର ରହୁଛି। ଏବଂ ଆମର ଯାହା ଅନୁମାନ ରହୁଛି, ଏହାର ଯେଉଁ ଗତିର ଦିଗ ରହୁଛି ଏହା ବଜାୟ ରହିବ ଗତିପଥର ଦିଗ, ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 11 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଗୋଟିଏ ଆହୁରି ଘନୀଭୂତ ହୋଇ ଗୋଟେ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ 12 ତାରିଖ ସକାଳ ପରଠାରୁ ଏହା ଯେଉଁ ଗତିର ଦିଗ ରହୁଛି ତା ପରିବର୍ତ୍ତନ ହେବ ଏବଂ ଅନୁମାନ କରାଯାଉଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ପୁଣି 12 ତାରିଖ ସନ୍ଧ୍ୟା ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏହାର ଯେଉଁ ସର୍ବାଧିକ ପବନ 13 ତାରିଖ ସନ୍ଧ୍ୟା ସମୟରେ ଅନୁଭୂତ ହେବାର ସମ୍ଭାବନା ରହୁଛି। 14 ତାରିଖ ପୂର୍ବାହ୍ନ ସମୟରେ ଏହା ଯେଉଁ ଅନୁମାନ କରାଯାଉଛି ବାଂଲାଦେଶର ଯେଉଁ ରହୁଛି କକ୍ସ ବଜାର, ଯେଉଁଟା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ତା ସହିତ ଉତ୍ତର ମିଆଁମାର ଅଞ୍ଚଳ ଯେଉଁ ରହୁଛି କାଇପାଉ ଅଞ୍ଚଳରେ ମଧ୍ୟ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି କି ଯେଉଁ 14 ତାରିଖ ପୂର୍ବାହ୍ନ ସମୟରେ ଏହି ସମୟରେ ପବନର ବେଗ ସ୍ଥାୟୀ ପବନ ପାଖାପାଖି 120 କିଲୋମିଟରରୁ 130 କିଲୋମିଟର ଏବଂ ଝଟକା ପବନ ଯେଉଁଟା ପାଖାପାଖି 145 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯଦି ଦେଖିବା ସମୁଦ୍ରରେ ଯେଉଁ ରହୁଛି ବର୍ତ୍ତମାନ ସ୍ଥିତି ଅଶାନ୍ତ ରହୁଛି, କାରଣ ପବନ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଧୀରେ ଧୀରେ ଏହି ପବନର ବେଗ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଗଭୀର ସମୁଦ୍ରକୁ ବାରଣ କରାଯାଇଛି, ଯେଉଁଟାକି 12ରୁ 14 ତାରିଖ ପର୍ଯ୍ୟନ୍ତ ଆମର ରହୁଛି ଯେଉଁ ଆଣ୍ଡାମାନ ସାଗର, ତା ସହିତ ପଶ୍ଚିମ କେନ୍ଦ୍ରୀୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗର ଯେଉଁଟା 12ରୁ 14 ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିଛି ଅଞ୍ଚଳକୁ ମଧ୍ୟ ବାରଣ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ତା ସହିତ ଓଡ଼ିଶାର ବର୍ତ୍ତମାନ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି, କାରଣ ଯେଉଁ ଜାହାଜ ଗୁଡ଼ିକ ବନ୍ଦରକୁ ଛାଡ଼ି ସମୁଦ୍ର ମଧ୍ୟକୁ ଯାଉଥିବେ ସେମାନଙ୍କ ପାଇଁ ସୂଚନା ରହିଛି କି ଗଭୀର ସମୁଦ୍ରରେ ବର୍ତ୍ତମାନ ଗୋଟେ ସାମୁଦ୍ରିକ ଝଡ଼ ସକ୍ରିୟ ରହିଛି। ଏବଂ ତା ସହିତ ଏଇ ଯେଉଁ ବାତ୍ୟା ରହୁଛି ତା ପ୍ରଭାବରେ ଆମର ଶୁଷ୍କ ବାୟୁକୁ ଅଧିକ ଆକର୍ଷିତ କରୁଛି, ତା ଯାହା ପ୍ରଭାବରେ ତାପମାତ୍ରା ଆମର କିଛି ଦିନ ଧରି ଦେଖିବାକୁ ମିଳୁଛି କି ତାପମାତ୍ରା ବୃଦ୍ଧି ପାଇଛି। ଏଇ ଯେଉଁ ପ୍ରକ୍ରିୟା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ ଆଗାମୀ 2 ଦିନ ଯେଉଁ ରହୁଛି ସେଥିରେ ସାମାନ୍ୟ ତାତି କମିବାର ସମ୍ଭାବନା ରହୁଛି, କାରଣ ବାୟୁମଣ୍ଡଳର ମଧ୍ୟଭାଗରେ ସାମାନ୍ୟ ଜଳୀୟ ବାଷ୍ପ ପ୍ରବେଶ କରିବାର ସମ୍ଭାବନା ରହୁଛି। କିନ୍ତୁ ଗୁଳୁଗୁଳି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏହିପରି ଲାଗି ରହିବ ବୋଲି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ଯଦି ଦେଖିବା ଉପକୂଳ ଓଡ଼ିଶାରେ କେଉଁ ଅଞ୍ଚଳରେ କିଛି କିଛି ଅଞ୍ଚଳରେ କାଁ ଭାଁ କାଳବୈଶାଖୀ ପ୍ରକ୍ରିୟା ଲାଗି ରହୁଛି, କିନ୍ତୁ ତାର ବିଶେଷ ପ୍ରଭାବ ଆମର ତାପମାତ୍ରା ପାଇଁ ନାହିଁ, କାରଣ ଶୁଷ୍କ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ତା ସହିତ ଜଳୀୟ ବାଷ୍ପରେ ଯେଉଁ ଶୁଷ୍କ ବାୟୁ ପ୍ରବେଶ କରିବା ସହିତ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ କମୁଛି ଏବଂ କାଳବୈଶାଖୀ ପ୍ରଭାବ ମଧ୍ୟ କମିଛି, ଯାହାକି ସାଧାରଣତଃ ଭାବରେ ଏହି ସମୟରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତେଣୁ
ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମୋକା ସୃଷ୍ଟି ହୋଇଛି, କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର ଏହା ରହିଛି ଯେ ଓଡ଼ିଶା ପ୍ରତି ସେଭଳି କୌଣସି ବିପଦ ନାହିଁ।